ଦୋକାନ ଆଜ୍ଞା ଚୋରି ମାନେ ଖାଲି ପାରା ହିଁ ଚୋରି ହେଇଛି। ପାରା ଯେହେତୁ ଚୋରି ହେଇଛନ୍ତି, ପାରାଟା ହେଲା ବିଚିତ୍ର, ମାନେ ବହୁତ ଇଏ ପ୍ରକାର ଅଖାରେ ପୂରେଇକି ନେଇଛନ୍ତି, କାର୍ଟୁନରେ ପୂରେଇକି ନେଇଛନ୍ତି, ଯାହା ନେଇଛନ୍ତି। ଇଏ ଛୋଟ ଗ୍ୟାଙ୍ଗ ନୁହଁ, ଇଏ ଗୋଟେ ବଡ଼ ଗ୍ୟାଙ୍ଗ। ଇଏ ପ୍ରାୟ ଜାଗାରେ ପାରା ଚୋରି କେସ୍ ହୁଏ। ଏ ଏତେ ଇମ୍ପୋର୍ଟାଣ୍ଟ ନିଅନ୍ତିନି। ଏବେ ସେ ବ୍ୟକ୍ତିମାନଙ୍କୁ କହୁଛି ଆଉ ପାରା ଚୋରି କରନ୍ତୁନି। ଦେଖାଉଛି ଗୋଟାଏ ଅଖାରେ 10ଟା ପାରା ପୂରେଇକି 50ଟା ପାରା ପୂରେଇବ, ସେ ଜନ୍ତୁଟାକୁ କେମିତି ଲାଗିବ? ଆପଣଙ୍କୁ ଗୋଟେ ଯଦି ମୁଁ ଜାଲିରେ ପୂରେଇବି, ଗୋଟେ ଲୋକ ଜାଲିରେ ପୂରେଇଲେ ସେ ଅନ୍ତର୍ସନ୍ତ ହେଉଛି। ଯଦି ଗୋଟେ ଲୋକ 10ଟା ଜାଲିରେ ପଶିବ ଗୋଟେ ଥର। ମାନେ କାଲି ତ ମୋତେ 3ଟା ରାତିରୁ କଲ୍ ଆସିଥିଲା, ଯେହେତୁ ଘର ଓନରଙ୍କ ଭାଇ ମୋତେ ସାନ ଭାଇ କଲ୍ କରିଥିଲେ, ରାମ ତୋର ଏମିତି ଏମିତି ଜିନିଷ ଚୋରି ହେଇଯାଇଛି, ଟିକେ ଆସ। ମୁଁ ଆସିଲା, ଦେଖିଲା ମୋ ଜିନିଷ କିଛି ଆଜ୍ଞା ନାହିଁ। ତା ଭିତରେ ଭଲ ଜିନିଷ ବି କିଛିଟା ଆଜ୍ଞା, ଯେଉଁ ଉଡ଼ାଳି ଜିନିଷ ଯାହା ଦାମ 3000 4000 ଟଙ୍କା, ତା ଦେହରୁ ମିନିମମ୍ 22ରୁ 25 ପିସ୍ ନାହିଁ ଟୋଟାଲ୍।
କ'ଣ କେମିତି ନେଲେ ଚୋରି କରିକି? କବାଟ କାଟିକି ନା?
କବାଟ କାଟିକି ଆଜ୍ଞା ନେଇଛନ୍ତି। ଆପଣ ରିଏଲି ଆପଣ ଆଖିରେ ତ ଆପଣ ଦେଖୁଥିବେ ଆପଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।